ଜାଣିଲ ମାଷ୍ଟର, ଏବେ ସିରିଏଲରେ ଆମର ଏବେ ନାଟ ଯାକ 4 ଦିନ ହେଲା ଏବେ ପଡିଛି।
ଓ। 7, 8, 9, 10।
ସିରିଏଲରେ ଏବେ ପଡିଛି।
ହଁ।
ଡେଇଁ ଡେଇଁ ଏବେ ଗୋଡ଼ ହାତ ମାତ୍ର ହେଇଗଲାଣି।
ଆଉ
ଏବେ ଆଗେ ଲଗେଇ ଲାଗି ପଟ ପଟ ଖାଲି ଗୋଟେ ଜାଗାକୁ ବାଡ଼େଇଲା ହବ କି?
ତା ଦୂର ଥଣ୍ଡା ପାଣି ଯା ପିଇ ଦଉଛ।
ଥଣ୍ଡା ଗରମ ପାଣି ଯାକ ଦଉଛ। ହେଲେ ଆପଣଙ୍କର ଦ୍ୱାର ଦେଶରେ ରହି କିଏ ସେ ଭୂତ କି ପିଶାଚୀ କିମ୍ବା ରାକ୍ଷସୀ, କିଏ ଜଣେ ବାରମ୍ବାର ଡାକ ଦେଉଛି।
ହଁ।
ଆଚ୍ଛା।
ମୁଁ ନିଶ୍ଚୟ ବୁଝିଦେବି।
ଯାଅ।
ହେଲେ ଆପଣଙ୍କର ଦଶ ନମ୍ବର ପଦ ଟିକେ କହିଦେବା କଣ?
କଣ?
ଦଶ ନମ୍ବର ଟିକେ କହିଦେବା ଟିକେ ନା କାଟିଦେବା? କାଟିଦେବା ନା ପଦ ଗୋଟେ ପଦ ହଉ ନା କଣ କରିବା? ଗୋଟେ କରିବା କି ନା କଣ? ଆଉ ଗୋଟେ ନାମଟି ଗୋଟେ ଆପଣଙ୍କର କଥା ଥାଉ, ମୁଁ କହିଦେବି।
ଆଚ୍ଛା।
କାହିଁକି କହିଲେ ଆପଣଙ୍କର ଦଶ ନାମ 10 ପ୍ରକାର ସ୍ୱରରେ ଆସିବ।
କାହିଁକି?
କାହିଁକି କହିଲେ ନାଟ ହେଉଛି ନବରଙ୍ଗ।
ନବରଙ୍ଗ କୋ ନଅଟା ରଙ୍ଗ?
ହେଲେ କୋ କୋ ନଅଟା ରଙ୍ଗ ତମେ ଜାଣିନ?
ଜାଣିଛି ନଅଟା ରଙ୍ଗ।
ଆଉ ତମେ କି ନାଟୁଆ ହେଇଛ?
ବୋଲେ ନଅଟା ରଙ୍ଗ ବୋଲେ ଯୋଉ ଆଚୁ, କଳା, ସିନ୍ଦୁର, ନୀଳ, ଧଳା ରଙ୍ଗ।
ଏ ରଙ୍ଗ କଥା ମୁଁ କହୁନି।
ଆଉ କୋ ରଙ୍ଗ?
କୋ କୋ ରଙ୍ଗ କହିବି?
ଏ ନାଟ ଭିତରେ ରଙ୍ଗ ଅଛି? ମୁଁ କୁଆଡେ ରଙ୍ଗ ଜାଣିବି? ମୁଁ ତ କଳା ଭିତରେ ଗତି କରୁଛି।
କୋ କୋ ରଙ୍ଗ ନଅଟା କଥା କହୁଛି ଶୁଣ।
କାହିଁ କହିଲ?
କେବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କେବା ବାଦ୍ୟ ପ୍ରିୟ ଶ୍ରବ ଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ହି ସଙ୍ଗେ ହି ନବରଙ୍ଗ। ଏ ନଅଟି ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ।
ହଁ।
ମା, ଆ ଭିତରେ ନଅଟା ରସ ମଧ୍ୟ ଅଛି ନା?
ରସ।
ହଁ।
ରସ ବୋଲେ ଆମ୍ବ, ତେନ୍ତୁଳି, କଇଁଆ ରସ, ନହେଲେ ଦଣ୍ଡିଆ ଖୋଡ଼ର ଡିକ୍ସି କଡ଼େଇ ରସ।
ଏ ରସ କଥା ମୁଁ କହୁଛି।
ନାଟର ରସ ଅଛି?
ହଁ।
କୋଉ ନଅଟା ରସ?
କହିବି। ଶୃଙ୍ଗାର, ବୀର, କରୁଣା, ହାସ୍ୟ, ଭୟାନବତୀ, ଭକ୍ଷ, ଉଗ୍ର, ଶାନ୍ତ, ଅଦ୍ଭୁତ, ଏହିପରି ନଅଟା ରଙ୍ଗ, ନଅଟା ରସକୁ ନେଇକରି ନାଟକ ପରିବେଷଣ। ଆ ଭିତରେ ଗାଉଁଲି ଭାଷା ପଦେ ପଦେ ଆସିବ। କାହିଁକି ବୋଇଲେ କେତେ କେତେ ଅଙ୍ଗମାଟି ଅତାବଲ ଯଦି ନ କହିବା ବେଲେ ପିଲାଟିଏ କେତେ ଉଠିକି ପଳେଇବେ, ବେଲେ ନାଟ ଭଲ ହଉନି, ଆପଣ ଚାଲ ବୋଲି କହିବେ। ତା ଭିତରେ ଗାଉଁଲି ହଁ।
ନଅଟି ରଙ୍ଗ। ଆଉ ନଅଟି ରସ ନାଟ ହେଇଯିବ।
ହଁ।
କେଶିଅ ବାଜା ସବୁ ଦରକାର ନାହିଁ।
ଆ ଭିତରେ ସବୁ ଯାକ ଅଛି ନା ଆଉ।
ଭିତରେ ସବୁ ରହିଛି।
ହଁ, ହେଲେ ପ୍ରଥମରେ ଆସିବ ଟିକେ ଓଷା କରି ସ୍ୱରରେ କରିବା ନା ନାଇଁ? ଓଷା କରି ସ୍ୱରରେ କରିବା।
କୋଠିଶାଳ ସ୍ୱରରେ।
କୋଠି ସ୍ୱରରେ କଲେ ମୋର ବାପା ଭାଇ ବସିଛନ୍ତି, ସମସ୍ତେ ଟିକେ ହରିବୋଲ ଦେବେ। ଆଉ ମୋର ମା ମାନେ ଟିକେ ହୁଳହୁଳି ଦେବେ। ଏହି ଗ୍ରାମର ଗ୍ରାମ ଦେବତୀ ମଧ୍ୟ ପ୍ରସନ୍ନ ହେବେ। ଅର୍ଜୁନଙ୍କର ପ୍ରଥମ ନାମଟି କହିଦେଇଯିବେ।
ହେଲେ ତମର ଜାନିଆଣି ପିଲା କାହାନ୍ତି?
ଜାନିଆଣି ପିଲା ଆମର ତିନିଟା ଜାନିଆଣି ପିଲା ଅଛନ୍ତି। ତିନିଟା ଜାନିଆଣି ପିଲା ଅଛନ୍ତି।
କାଇଁ, କୋଉଠି?
ହେଇଠି କାହିଁକି ମା, ତିନି ଜାଗା ଦେଖ, ମୋର କାହାକୁ କିଏ ଊଣା ନାହିଁ, ଗୋଟେ ଚାଉଳରେ ସବୁ ଯାକ ଗଢା।
ଘୋଡ଼ା।
ହଁ।
ଆଉ ଗୋଟେ ପିଲାଟି କାଇଁ?
ଏଇ।
ଆଉ ଗୋଟେ ପିଲାଟି କାଇଁ?
ହଉ, ପିଲାଟା ହାଲିଆ ହେଇଗଲା ଟିକେ।
ନାଇଁ, ସେ ପିଲାଟା ଉଠିବାକୁ ପଡିବ।
ସମସ୍ତେ ବାପା ଭାଇ ଟିକେ ହରିବୋଲ ଦେବେ, ମୋର ମା ଭଉଣୀ ମାନେ ଟିକେ ହୁଳହୁଳି ଦେବେ। ମହାପୁରୁଷ ଦିଅ, ମହାପୁରୁଷ କୁଆଡ଼େ ଗଲା?
ଦିଅ ଭାବୁରୁ।
ଏଇ ମହାପୁରୁଟା କଣ ଏମିତି ଠେଙ୍ଗା ଭଳିଆ କା ପାଟା ହେଇକି ରହିଲା?
ମୁଁ ଏତେ ବାଜି କାଇଁ ଝାଙ୍କି ହେଲି ଯେ କାଇଁ ମା ତମ ଦେହକୁ ଆଇଲେନି କାଇଁ?
ହଁ। ଓହୋ, ଖାଲି ଝାଙ୍କି ହଉଛ?
ଆଉ କେମିତି ମହାପ୍ରଭୁ କାଢିବି?
ଓହୋ, ମହାପ୍ରଭୁ କାଲେ ତମେ ଝାଙ୍କିକିରି କାଢିବାଟା ଏକା ଜାଣିଛ।
କହିଲା ମହାପ୍ରଭୁ ଦେହକୁ କେମିତି ଆଉ ଆଇବେ?
କହିକି ଝାଙ୍କି ହେଇଗଲେ ଏମିତି ମହାପ୍ରଭୁ ପଳେଇ ଆଇବ?
ହଁ। ଆଉ କେମିତି?
ନାଇଁ, ଶୁଣ। ଗୋଟେ ପିତ୍ତଳ ଥାଳିଟି ବେଢା ଭିତରୁ କାଢିବ।
ଓହୋ, ପେଢୀରୁ ନୂଆକିରି ଗୋଟେ ପିତ୍ତଳ ଥାଳି ବାହାର କରିବି।
ନଡିଆ, କଦଳୀ, ଧୂପ, ଦୀପ, ଯେତେ ସାମଗ୍ରୀ ସବୁ ଯାକ ଥାଳି ଭିତରେ ରଖିବ।
ହେଲା, ମନ୍ଦିର ଜାଗାକୁ ଗଲେ ଯାହା ତ ପୂଜା ବିଧି କରିକି ଧରି ଯାଉଛି।
ସବୁ ଜିନିଷ ଧରିକି ଯିବ।
ଧରିକି ଯିବି।
ଝୁଣା ଟିକେ ହେଲେ ସାଥିରେ ଧରିକି ଯାଇଥିବ।
ଝୁଣା ହେଲେ ଧରିକି ଯିବି।
ଝୁଣା ଟିକେ ଧରିକି ଯିବ।
ହଁ, ଝୁଣା ଧରିକି ଯିବି, ବୋଲ।
ମନ୍ଦିରକୁ ଯିବ।
ମନ୍ଦିରକୁ ଯିବି।
ଦି ଫାଳିଆ କବାଟଟା ଖୋଲିବ।
ହଁ, ମାତ୍ର ମହାରାଣୀ, ଦି ଫାଳିଆ କବାଟ ଲାଗିଛି ତ?
ଦି ଫାଳିଆ କବାଟ, ଯୋଉ ଗ୍ରିଲ କବାଟଟା ଲାଗିନଥିବ?
ହଁ, ଗ୍ରିଲ କବାଟ ଲାଗିଛି।
ଜାଲି ଜାଲି ହେଇକି ଗ୍ରିଲ।
ହଁ।
ସେ ଦି ଫାଳିଆ କବାଟଟା ଖୋଲିବ।
ଦି ଫାଳିଆ କବାଟଟା ଖୋଲିବି।
ଦଣ୍ଡା ହେଇକିରି ପଡିବ।
ଦଣ୍ଡା ହେଇକିରି ପଡିଯିବି।
ତାପରେ କହିବ, ମା, ମୋ ଦେହକୁ ଆ ବୋଇଲେ ସିନା ଆଇବ। ଆଉ ଖାଲି ଝାଙ୍କି ହଉଛ, ଝାଙ୍କି ହେଲେ ପଳେଇ ଆଇବ ଏମିତି?
ହେଲେ ଏମିତି ଡାକିଲେ ଆସିବ?
ହଁ।
ଡାକିବି?
ଡାକ।
ହଁ?
ହଁ।
ମା,
ଓ
ମୋ ଦେହକୁ ଆଲୋ ମା।
ଚା ଚା, ମୁଁ ନଦୀ ହୋଡ଼ାରେ ହେଇଛି, ଚା ଝାଡା ବଇଛି।
ହଁ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର
ମୋର ବୃତ୍ତାନ୍ତ।
ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ। ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଯୋଗ, ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଯୋଗ, ସେଥି ନିମିତ୍ତରେ ପଣ୍ଡୁ କଲେ ରାଜ ଭୋଗ, ସେଥି ନିମିତ୍ତରେ ପଣ୍ଡୁ କଲେ ରାଜ ଭୋଗ। ହେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ, ହେରେ ଧୃତରାଷ୍ଟ୍ରକୁ ପଣ୍ଡୁରାଜ ଭାର ଦେଇ, ପୃଷ୍ଠରେ ମାରିବା ଅର୍ଥେ ମନଗାମୀ ହୋଇ, ପଣ୍ଡୁଙ୍କ ସଙ୍ଗେ ଗଣିତ ବାଜି ବେଲି ରାଣୀ, ପଣ୍ଡୁଙ୍କ ସଙ୍ଗେ ଗଣିତ ବାଜି ବେଲି ରାଣୀ, ସତସଙ୍ଗ ପର୍ବତରେ ରଖାଇଲେ ହାଣି, ସତସଙ୍ଗ
ନିଶ୍ଚୟ ନିଶ୍ଚୟ।
ପର୍ବତରେ ଖାଇଲେ ଆଣି
ପର୍ବତରେ ସେ ସୁମର ଗୀତକୁ ଅର୍ଜୁନ ନାମେ ବାନ,
ମେ ବନ ଅର୍ଜୁନ ନାମେ ବନ
ତହୁଁ ଜମିଲା ମିଥୁନ ନୀତି ଆରଧି,
ଦିନା
ତହୁଁ ଜମିଲା ମିଥୁନ ନୀତି।
ଦ୍ୱିତୀୟ ଦିନା।
ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି, ରାତ୍ରେ ଖୋଜି ଦେବି ତୁମ୍ଭଙ୍କୁ ତଳେ ଥିଲେ ଘେନି,
ତୁମ ମାତା ତୁମକୁ ହେ କୋଳେ ଥିଲେ ଘେନି।
ଶ୍ରୀତଳାର ଅର୍ଘ ଘେନି ପାଣ୍ଡୁ ରାଜନ,
ରାଜନ ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ।
ପ୍ରଥମରେ ନାମ ଗତି ଦେଲେ ଅର୍ଜୁନ, ପ୍ରଥମରେ ନାମ ଗତି ଦେଲେ ଅର୍ଜୁନ, ଆଜ ପାଇଲା କି ତବ ମନ ହେବି ଅର୍ଜୁନ, ଆଜ ପାଇଲା କି ତବ।
କରି ସ୍ୱରରେ ଗଲା।
ହଁ,
ଆଉ ଗୋଟେ ଘୁଡ଼ିକି ଟିକେ କରିଦେବା କି?
ଠିକ। ହଁ।
ହଉ, ଟିକେ ଗୋଟେ ଘୁଡ଼ିକି ସ୍ୱରରେ ଆଉ ଗୋଟେ ନାମଟି ଆସିବ।
ହଁ।
ମାତ୍ର ମାଷ୍ଟର ଜାଣିଲ, ଘୁଡ଼ିକି ସ୍ୱରରେ କହିବା ଯେ ଏ କେଲା ଘୁଡ଼ିକି ଯୋଉ ଆମର କରିଥିଲେ, କେଲା ଘୁଡ଼ିକି ଜାଣିବ ତ?
ହଁ। ହଁ। କେଲା ଘୁଡ଼ିକି। ହଁ ହଁ।
ତାଙ୍କର ଗ୍ରାମଟା ହଉଛି କଣ ଜାଣିଛ? ଭାଟକୁମୁଡ଼ା।
ଭାଟକୁମୁଡ଼ା।
ତାଙ୍କର ନାଁଟା କଣ ଜାଣିଛ?
କଣ?
ନୀଳକଣ୍ଠ ଦୋରା।
ନୀଳକଣ୍ଠ ଦୋରା।
ଦୋରା।
ଦୋରା ଦୋରା।
ସେ କଣ କରନ୍ତି?
କଣ?
ନୀଳକଣ୍ଠ ଦୋରା ଗୋଟିଏ ବାଡି, ଅର୍ଥାତ ଗୋଟେ ବଢିଆ ଜାଗା ଟିକେ ଥିଲା।
ହଁ। ହଁ।
ସେ ଜାଗାରେ ମୂଳା, ଖସଡ଼ା, ଶାଗ, କଲରା ଇତ୍ୟାଦି ଜିନିଷ ଲଗାଉଥିଲେ, ପରିବା ଲଗାଉଥିଲେ।
ପୋଟୁଲ ପରିବା ସବୁ ଲଗାଉଥିଲେ, ହଁ।
ସେ ମୂଳା, ଶାଗ, କଲରା ଇତ୍ୟାଦି ଜିନିଷକୁ ଆଲୋଚନା କରି ଗୋଟେ ଗୀତ ଭାଙ୍ଗିଛନ୍ତି।
ହଁ। ତାଙ୍କର ଖଡ଼ା ପ୍ରତି ବେଶୀ ଆଗ୍ରହ ଥିଲା।
ସେ ପଦଟା କହିବି ନା?
ଖୋସଡ଼ା ଖଡ଼ା।
କହିବି?
କାଇଁ?
ଏ
ଓ
ଖଡ଼ା ଖସଡ଼ା ବିବାଦ, ଖଡ଼ା ଖସଡ଼ା ବିବାଦ, ଲେଉଟିଆ ସଜନାରେ କିଏ କେମିତି ସୁଆଦ, ଖଡ଼ା ଖସଡ଼ା ବିବାଦ। ଜାଣିଲେ ମାଷ୍ଟର?
ହଁ।
ଖଡ଼ା ଖସଡ଼ା ଆମେ ଯୋଉ କେମିତି କରୁଛନ୍ତି, ଗୋଟେ ପଟାଳି ପଟାଳି କରିକିରି କରୁଛନ୍ତି, ସେମିତି ତାଙ୍କେ ଗୋଟେ ପଟାଳି ପଟାଳି କରିକିରି ଖଡ଼ା ଗଛ କାଲି ଗୋଟେ କାଲି ପକେଇଥିଲେ, ଖସଡ଼ା ଶାଗ ଗୋଟେ କାଲି ପକେଇଥିଲେ।
ଖୋସଡ଼ା। ହଁ। ହଁ ହଁ। ପକେଇଥିଲେ।
ଖଡ଼ା ଖସଡ଼ା ବିବାଦ, ତାଙ୍କର ଗୀତ ପଢିବାକୁ ନାହିଁ ଦି ଲୋକ ଯାକର
ବିବାଦ। ବା ଖଡ଼ା ନହେଲେ ଇଏ ଟିକେ ମୋଟ, ଖୋସଡ଼ାରେ ଟିକେ ଟୁଲଟୁଲିଆ, କେବେ ପଡ଼ିବନି।
ପଢିବାକୁ ନାହିଁ ତାଙ୍କର କିଏ। ଖଡ଼ା ଖସଡ଼ା ବିବାଦ, ଲେଉଟିଆ ସଜନାରେ କିଏ କେମିତି ସ୍ୱାଦ। ଲେଉଟିଆ ଶାଗ, ସଜନା ଶାଗ, ସଜନା ଶାଗ ବୋଲି କଣ ବୁଝିଲ?
ମୁନିଆ ଶାଗ।
ହଁ, ଠିକ ଜାଣିଛନ୍ତି।
ଜାଣିଛନ୍ତି? ଅଛି।
ହେଲେ ସଜନା ଶାଗ ବୋଇଲେ ମଲ୍ଲିକା ଶାଗ, ମଲ୍ଲିକା ଶାଗ ଆଉ ଲେଉଟିଆ ଶାଗ କେମିତିକାର ସ୍ୱାଦ ବୋଲିକିରି ନୀଳକଣ୍ଠ ଦ୍ୱାରା ସେ ଶାଗ ଗୁଡାକୁ ଧରିକି ରଚନା କରିକିରି ଗୀତ ଭାଙ୍ଗିଛନ୍ତି ନାଇଁ?
ହଁ। ମୁଲିକା ଶାଗ। ହଁ।
ହେଲେ ଖଡ଼ା, ଖସଡ଼ା, ଲେଉଟିଆ, ସଜନା ଚାରିଟା ଜିନିଷ ପଳେଇଲା।
ହଁ।
ଆଉ ଗୋଟେ ଜିନିଷ ପାଖକୁ କଣ ଜାଣିଛ?
କଣ?
ଏ ମଦରଙ୍ଗା ମୋର ନାମ ଗନ୍ଧଣାରେ ପ୍ରେମ, ମଦରଙ୍ଗା ମୋର ନାମ ଗନ୍ଧଣାରେ ପ୍ରେମ। ମଦରଙ୍ଗା, ଗନ୍ଧଣା ଶାଗ, ଏ ଦିଟା ଶାଗରେ ନୀଳକଣ୍ଠ ଦୋରାଙ୍କର ଅତି ପ୍ରିୟ।
ହଁ। ହଁ, ପ୍ରିୟ।
ହଁ, ମଦରଙ୍ଗା ଶାଗ ଆଉ
ଆଚ୍ଛା ଆଚ୍ଛା। ହଁ।
ଏ ଦିଟା ଶାଗରେ ନୀଳକଣ୍ଠ ଦୋରାଙ୍କର ବହୁତ ପ୍ରିୟ।
ହଁ ହଁ।
ମଦରଙ୍ଗା ମୋର ନାମ ଗନ୍ଧଣା ରକ୍ତ ପ୍ରେମ। ଏ ଦିଟା ଶାଗ ପରେ ଗୋଟେ ଗଛ ପାଖକୁ ଯାଇକିରି ଦେଖିଲା ସମୟରେ ଗୋଟେ କୋଇଲିଟି ରାବ ଦଉଛି।
ହଁ।
କୋଇଲିଟା ରାବ ଦଉଛି। ସେ କୋଇଲିଟାକୁ ରାବ ଦେଲା ସମୟରେ ସେ କୋଇଲିଟାକୁ ଆଲୋଚନା କରିକିରି ଗୀତ ଭାଙ୍ଗିଛନ୍ତି।
ହଁ। ହଁ।
କୋଇଲି ପୁଅ କହୁଛି, କୋଇଲି ପୁଅ କହୁଛି, ଦିଅ ମତେ ଉଆ ଖୁଦ, ଖଡ଼ା ଖସଡ଼ା ବିବାଦ। ଜାଣିଲ ମାଷ୍ଟର?
ହଁ।
ତା ପାଖକୁ ଗୋଟେ କଲରା ଗଛ ଲଗେଇଥିଲେ।
ଚଲଣା।
କଲରା, କଲରା ଚଲରା ନାହିଁ।
କଲରା।
ହଁ, ସେ କଲରା ଗଛ ପାଖକୁ ଯାଇ ନୀଳକଣ୍ଠ ଦ୍ୱାରା କଣ କରିଥିଲେ ଜାଣିଛ କି ବାବା?
କଣ?
ଏ କଲରା ଅଟଇ ପିତା କଳମ ଡେଙ୍ଗା ଘଇତା।
କଲରା ହଟାଇ ପିତା କଲରା ପିତା।
ଗୁଲଗୁଲା ଏ ଗୁଲଗୁଲା ଗୁଲଗୁଲା ଗୁଲଗୁଲା।
ଜାଣିଲ ମାଷ୍ଟର, କଲରା ଗଛ ପାଖକୁ ପଳେଇଲେ, କଲରାଟି ଗୋଟେ ତୋଳିଦେଲେ, କଲରା ଗୋଟେ ଫଳି ଯାଇଛି।
ହଁ, ଫଳିଛି।
କଲରାଟାକୁ ଧରିକିରି ନୀଳକଣ୍ଠ ଦୋରା ବିଚାର କରୁଛି ଯେ କଲରାଟା ପିତା, ଏ ପତ୍ର ଗୁଡା ମଧ୍ୟ ପିତା।
ହଁ, ପିତା। ହଁ,
ଏ କଲରା କଥାରେ ଦିଟା କଥା ଆଲୋଚନା କରିଦେଲେ।
କଲେ।
ମାତ୍ର ଝିଅ, ମୋର ଆଉ ଗୋଟେ କଥାଟା ଧରିବନି ନା?
ଧରିବନି,
ଏଇଟା ଶେଷ କଥାଟା, ଧରିବନି ହେଲା?
ଧରିଦବ ଧରିଦବ ଏଇଟା।
ଲାଉଡରେ ଧରିବ।
ହଁ,
ଏ ବାପା ମା ପଥର ଫିଙ୍ଗା ବୋଲି କହୁଛନ୍ତି। ଏ ମା, ଏ ତମେ ପଥର ଫିଙ୍ଗିଲା ଫିଙ୍ଗିଡ଼ି କରିଦେଲେ ହବ କି?
ଆଉ
ଯାହା କହିବ କଥାବାର୍ତ୍ତାରେ କହିବ ନା, ପଥର ତୁକା ଫିଙ୍ଗି ଦେବେ କହୁଛ।
ଆମେ ଏମିତି କଥା କହିଲେ ଆମେ ଛାଡୁ।
ବୋଇଲେ ଏଇଟା କଣ ଖରାପ କଥାଟା କି?
ନାଇଁ, ଭଲ କଥା।
ଭଲ କଥାଟା ନା?
ହଁ
ଧରିବନି ନା? ଜାଣିଲ ମାଷ୍ଟର, ଲୟ କର ଇଆଡ଼େ ଟିକେ।
ହଁ, ଆଚ୍ଛା, କାଇଁ କିପରି
ନୀଳକଣ୍ଠ ଦୋରା କେମିତି କରିଥିଲେ? ଏ ମୂଳା ପୁରାଇ ବଇଥା
ମୂଳ
ଦେଖିଲ, ସେ ପିଲାଟା ସଜ ଚାଲିଛି, ଧୀରେ ଗଲା ଆଗେ ଜାଣିପାରିଲେନି, ଡରିଗଲା।
ବସେଇ ଦେଇଥା ତମ ଦିନେ ଲୋକ।
ବୋଇଲେ କଣ ଏଇଟା ମୂଳ ପୁରେଇକିରି କହିବା କଥା କହୁଛି ମୁଁ?
ମାଘ ମାସ ମୂଳା, ଆଉ କଣ ମୂଳା ପୁରେଇ ଗଇଁଠା ବୋଲି କହୁଛ?
ନାଇଁ ନାଇଁ ନାଇଁ, ନୀଳକଣ୍ଠ ଦୋରା ଯେତେବେଳେ ମୂଳା ଗଛଟା ପାଖକୁ ଯାଇଥିଲେ, ଉପୁଡ଼େଇକିରି ନୀଳକଣ୍ଠ ଦୋରା ଧରିକିରି ଏ ଗୀତଟାକୁ ରଚନା କରିଥିଲେ।
ଆଉ ସେମିତି କାହିଁ କହିଲେ ତ?
ମୂଳ ଉପୁଡ଼େଇ ବଇଥା, ମୂଳ ପୁରେଇ ନାହିଁ, ମୂଳ ଉପୁଡ଼େଇ ବଇଥା।
ହଁ
ଏ ହେଳି ମୂଳ ପୁରେଇ ବଇଥା କେଲାର ରଚନା ପଦ ଲାଗେ କେଡ଼େ ଗଦ ଗଦ।
ହଁ, तेरा दीवाना अय्यो अय्यो माना है ने माना अय्यो अय्यो, तेरा दीवाना अय्यो अय्यो माना है ने माना अय्यो अय्यो। तू हसी मैं जवान ऐसा मुझको है कहाँ अनबी हसना अय्यो अय्यो अय्यो, तेरा दीवाना अय्यो अय्यो माना है ने माना अय्यो अय्यो।
ନୀଳକଣ୍ଠ ଦୋରା ଏହିପରି ଘୋଡ଼ିକି ଶୈଳୀରେ ରଚନା କରିଥିଲେ।
हाँ,
ତାଙ୍କୁ ଦେଖିକିରି ମୁଁ ହେଲେ ଟିକେ ଆଲୋଚନା କରିକିରି କହିବି।
अच्छा।
ଏ ଦୈବତ ପର୍ବତେ କୃଷ୍ଣ ଫାଗୁ ଖେଳି,
କୃଷ୍ଣ ଭାଗୁ ଖେଳି ଏ ସମୟ ସବଦ ସୁର ହୁଳହୁଳି। ଶୁଣି ରାମ ଦେବ ଶ୍ରୀ ନାରାୟଣ, ସେ ସମାଜ ଶୁଣି ରାମ ଦେବ ଶ୍ରୀ ନାରାୟଣ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କେନୁ ବଡ଼ ଦଗଦିଆ, ମାଠିଆ ମୋ ଭାଙ୍ଗି ଦେଲା କଳା କେନୁ ବଡ଼ ଦଗଦିଆ। ବଡ଼ କପଟ କଲା ମନ ମୋହତ ନେଲା, ବଡ଼ କପଟ କଲା ମନ ମୋହତ ନେଲା, ହତିଆ ସେ ନଟିଆ ମୋ ନଟ କୋଟିଆ, ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କେନୁ ବଡ଼ ଦଗଦିଆ।
ମାଧପୁରା ରେ ଦିଦି ମାଧପୁରା, ସନେ ରହି ଯା ରେ ପଦେ ଶୁଣି ଯା, ସନେ ରହି ଯା ରେ ପଦେ ଶୁଣି ଯା। ନାମ ଦେଇ ଛତି ଦିଦି କୃଷ୍ଣ ବୋଲି ରହିବ ତ ପର୍ବତେ କୃଷ୍ଣ।
ଆଉ ଗୋଟେ ନାମ କହିବା ଆଜ୍ଞା, କହୁଛନ୍ତି ଆଉ ଗୋଟେ ନାମ କହିବା। ହଉ ଆଜ୍ଞା।